ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ପୁଣି ଶକ୍ତ ଝଟକା। 2 ବର୍ଷର ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ରାହୁଲ କରିଥିବା ଆବେଦନକୁ ଖାରଜ କରିଛନ୍ତି ସୁରତ କୋର୍ଟ। ମୋଦି ସରନେମ ମନ୍ତବ୍ୟ ପାଇଁ ରାହୁଲଙ୍କୁ 2 ବର୍ଷର ଜେଲ ଦଣ୍ଡାଦେଶ ହୋଇଛି। ତଳକୋର୍ଟଙ୍କ ଦଣ୍ଡାଦେଶ ପରେ ରାହୁଲଙ୍କ ସାଂସଦ ପଦ ରଦ୍ଦ ହୋଇଛି। 2019ରେ ମୋଦି ସରନେମ ମନ୍ତବ୍ୟ ନେଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ଏକ ମାମଲା ଦାୟର କରିଥିଲେ। ଏହି ମାମଲାର ଶୁଣାଣି କରି ସୁରତର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ କୋର୍ଟ ରାହୁଲଙ୍କୁ 2 ବର୍ଷ ଜେଲ ଦଣ୍ଡ ଶୁଣାଇଥିଲେ। ଏହା ବିରୋଧରେ ରାହୁଲ ସୁରତ ଜିଲ୍ଲା କୋର୍ଟରେ ଆବେଦନ କରିଥିଲେ। ଆଜି ରାହୁଲଙ୍କ ଆବେଦନ ଖାରଜ ହେବା ପରେ ହାଇକୋର୍ଟ ଯିବାକୁ ସଜବାଜ ହେଉଛି କଂଗ୍ରେସ।
आज कोर्ट ने स्टे एप्लीकेशन रिजेक्ट कर दिया। जो मनाही अर्जी थी, हमने कन्विक्शन पे राहुल जी ने मनाही डिमांड करी थी, मनाही रिक्वेस्ट करी थी, वो कोर्ट ने सिंपल रिजेक्ट कर दी। कोई रीजन नहीं दिया है कोर्ट ने। रीजन कोर्ट शाम को देगी।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ରାହୁଲ ଗାନ୍ଧୀ ଯୋଉ ଆବେଦନ କରିଥିଲେ ଷ୍ଟେ କରିବା ପାଇଁ ଇଏ ଦଣ୍ଡାଦେଶକୁ, ଏବେ ଏଇ ଆବେଦନଟି ଖାରଜ ହୋଇଯାଇଛି ସେସନ୍ସ କୋର୍ଟରେ। ଇଏ କେତେ ଅଡୁଆ ବଢେଇବ ଆଗାମୀ ସମୟରେ ରାହୁଲଙ୍କ ପାଇଁ?
ହଉଛି ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟ ବର୍ତ୍ତମାନ ସମ୍ଭବ ହଉନି। ସେ ନ୍ୟାୟିକ ଅଦାଲତରୁ
ଠିକ ଭାବରେ ଶୁଣାଯାଉ ନାହିଁ, ବୋଧହୁଏ ଅଡିଓରେ ତ୍ରୁଟି ରହିଛି, ତେଣୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ରାହୁଲଙ୍କ ପାଇଁ ଇଏ ପୁଣି ଅଡୁଆ ବଢିଲା, କାରଣ ରାହୁଲ ଗାନ୍ଧୀଙ୍କର ଯୋଉ ଆବେଦନ ରହିଥିଲା ସୁରତର ସେସନ୍ସ କୋର୍ଟରେ, ସେ ଆବେଦନକୁ ଖାରଜ କରିଦେଇଛନ୍ତି। 2 ବର୍ଷର ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ରାହୁଲ ଗାନ୍ଧୀଙ୍କ ତରଫରୁ ଅପିଲ କରାଯାଇଥିଲା। ମୋଦି ସରନେମ ମନ୍ତବ୍ୟ ପାଇଁ ରାହୁଲଙ୍କୁ 2 ବର୍ଷର ଜେଲ ଦଣ୍ଡାଦେଶ ହୋଇଛି। ତେବେ ଏହି ଜେଲ ଦଣ୍ଡାଦେଶର ରହିତାଦେଶ ପାଇଁ ରାହୁଲ ଗାନ୍ଧୀଙ୍କ ତରଫରୁ ସୁରତର ସେସନ୍ସ କୋର୍ଟରେ ଅପିଲ କରାଯାଇଥିଲା, ଆବେଦନ କରାଯାଇଥିଲା। ଏବେ ଏହି ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ରାହୁଲ ଗାନ୍ଧୀଙ୍କ ପକ୍ଷରୁ ଯୋଉ ଓକିଲମାନେ ଲଢୁଛନ୍ତି, ସେମାନେ କହୁଛନ୍ତି କି ପରବର୍ତ୍ତୀ ସମୟରେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେବେ। ପୁଣି ଥରେ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ଅଡୁଆ ଆହୁରି ବଢିବ ରାହୁଲ ଗାନ୍ଧୀଙ୍କ ପାଇଁ ଆଗାମୀ ସମୟରେ?
ନାଇଁ, ନିଶ୍ଚିତ ଭାବରେ ଅଡୁଆ ତ ହେଇଛି। ସେ ଲୋକସଭା ସଦସ୍ୟ ତାଙ୍କର ଯାଇଛି। ୟା ଉପରେ ଲୋକସଭା ସଦସ୍ୟ କଥା ତାଙ୍କ ବଙ୍ଗଳା ବି ଖାଲି କରିବାକୁ ପଡିଛି ତାଙ୍କୁ। ଏସବୁ ହେଇଛି। ଏବଂ ସିଏ ଭାବିଥିଲେ ଉଚ୍ଚ ଅଦାଲତକୁ ଆସିଥିଲେ ଯେ ହୁଏତ ତାଙ୍କ ଦଣ୍ଡାଦେଶ ଉପରେ ଗୋଟେ ରୋକ ଲଗାଇବା ପାଇଁ, ରହିତାଦେଶ ଆଣିବା ପାଇଁ, ଯୋଉଟା ସେସନ କୋର୍ଟ ମନା କରିଦେଇଛନ୍ତି। ତେଣୁ ଆଙ୍କ ପାଇଁ ଅନ୍ୟ ରାସ୍ତା ହଉଛି ବର୍ତ୍ତମାନ ଉଚ୍ଚ ଅଦାଲତକୁ ଯିବା, ତ ହାଇକୋର୍ଟର ଆଶ୍ରୟ ନେବା। ସେ ନିଶ୍ଚୟ ହାଇକୋର୍ଟକୁ ଯିବେ, କିନ୍ତୁ ହାଇକୋର୍ଟକୁ ଗଲେ ମଧ୍ୟ ତାଙ୍କର ଯୋଉ ପାର୍ଲାମେଣ୍ଟ ସଦସ୍ୟ ପଦ ଯାଇଛି, ତାକୁ ବର୍ତ୍ତମାନ ହଠାତ୍ ଫେରି ପାଇବାର ଏବଂ ଦ୍ୱିତୀୟତଃ ଗୋଟିଏ ଏକଥା ମଧ୍ୟ ସ୍ପଷ୍ଟ ଯେ ତାଙ୍କ ଉପରେ ଆଦେଶ ହବା ଫଳରେ ଗୋଟିଏ କଥା ହେଇଛି, ଯୋଉ ଦଳମାନେ କଂଗ୍ରେସ ସହିତ ଆଗରୁ ମିଶିବାକୁ ଚାହୁଁଥିଲେ, କଂଗ୍ରେସଟାକୁ ଦୂରେଇ ରହୁଥିଲେ, ସବୁ ବିରୋଧୀ ଦଳ ଆଙ୍କ ପ୍ରସଙ୍ଗରେ ଏକଜୁଟ ହେଲେ। ଏବଂ କେବଳ ସେତିକି ନୁହେଁ, ବିରୋଧୀ ଏକତା ଦିଗରେ ଯୋଉ ଉଦ୍ୟମ ହଉଛି, ସେଇଟା ମଧ୍ୟ ଅନେକ ପରିମାଣରେ ସଫଳ ହଉଛି। ଏଇଟା ସଫଳ ହଉଛି ଯେ ରାହୁଲ ଗାନ୍ଧୀ ହୁଏତ ଯଦି ଏଇ ଆଦେଶ ରହିଲା, ସେ ନିର୍ବାଚନରେ ଲଢି ପାରିବେନି 2024। ତେଣୁ ରାହୁଲ ଗାନ୍ଧୀଙ୍କୁ ନେଇକି ଯୋଉ ଅନ୍ୟମାନେ ବିରୋଧୀ ମାନେ ଭାବୁଥିଲେ ଯେ କଂଗ୍ରେସ ଦଳ କେବଳ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛି, ଅନ୍ୟମାନେ ଦୂରେଇକି ରହୁଥିଲେ, ସେ ସମ୍ଭାବନାଟା ଯେତେବେଳେ କମିଯିବ, ବିରୋଧୀ ଏକତା ଦିଗରେ ମଧ୍ୟ ଏଇଟା ଗୋଟେ ସାହାଯ୍ୟ କରିବ, ଏଇଟା ହେଇପାରେ। ତେଣୁ ତାଙ୍କ ନିଜ ପାଇଁ କିଛି ନା ଅଡୁଆ ହଉଛି।
ଅର୍ଥାତ୍ ଯଦି ଆଇନଗତ ପ୍ରକ୍ରିୟାରେ ସଫଳତା ମିଳୁନି, କିନ୍ତୁ ରାଜନୈତିକ ଫାଇଦା ମିଳିପାରେ କଂଗ୍ରେସକୁ ଏହା ଦ୍ୱାରା।
ନିଶ୍ଚିତ ଭାବରେ ମିଳିଛି ତ। ବର୍ତ୍ତମାନ ଦେଖୁଛୁ ଯାହା ଏଇ ଘଟଣା ପରେ ଆପଣ ଦେଖନ୍ତୁ, ବିରୋଧୀ ଯେପରି ଭାବରେ ଏକତା ହେଲା, ପୂର୍ବରୁ ସେଇଟା ନଥିଲା। ଏପରିକି ଯୋଉମାନେ କଂଗ୍ରେସର ଗୋଟେ ବଡ କ୍ରିଟିକ ଭାବରେ ଥିଲେ, ଆମ ଆଦମୀ ପାର୍ଟି କୁହନ୍ତୁ, ତୃଣମୂଳ କଂଗ୍ରେସ କୁହନ୍ତୁ ଏବଂ ବିହାର ସମସ୍ତେ ଏକଜୁଟ ହେଲେ ନା। ତେଣୁ ଏଇଟା ଗୋଟେ ନୁହେଁ। ଏବଂ ସେଇ ଦୃଷ୍ଟିରୁ ତାଙ୍କ ଉପରେ ରହିତା ଅବସରରେ କହିଛନ୍ତି, ମୁଁ ଥାଏ ବା ମୁଁ ଯୋଉ କାମ ଚଲେଇଛି, ଯୋଉ କଥା କ୍ୟାମ୍ପେନ୍ ଚଲେଇଛି ଆଦାନୀ ବିରୁଦ୍ଧରେ ହଉ, ଏପରିକି ବର୍ତ୍ତମାନ ସେ ସାମାଜିକ ନ୍ୟାୟ କଥା କହିଲେନି, ଯାହା କୋଳାରେ ସେ କହିଲେ, ମୁଁ ତ ଓବିସିଙ୍କୁ ଅପମାନିତ କରିବ, ସେମାନେ ଅପମାନିତ କରୁଛନ୍ତି, ଜନଗଣନା, ଜାତୀୟ ଜନଗଣନା କରନ୍ତୁ, ଏଇ ବର୍ଗର ଲୋକମାନଙ୍କୁ ଯେତିକି ହକ୍ ତାଙ୍କର ଦିଅନ୍ତୁ। ଏ କଥା ନେଇକି କେନ୍ଦ୍ରୀୟ ସେକ୍ରେଟେରିଏଟରେ ମାତ୍ର 7% ଲୋକ ଓବିସି, ଏସଟି, ଏସସି ଗୋଷ୍ଠୀରୁ ମାତ୍ର ଅଛନ୍ତି, ଏକଥା ମଧ୍ୟ କହୁଛନ୍ତି। ତ ନୂଆ
ରାଜନୈତିକ ଫାଇଦା ମିଳୁ କିମ୍ବା ନ ମିଳୁ, କିନ୍ତୁ ଆଇନଗତ ପ୍ରକ୍ରିୟାରେ ରାହୁଲ ଗାନ୍ଧୀଙ୍କୁ ଏ ସଫଳତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, କାରଣ ଯେଉଁ ଦଣ୍ଡାଦେଶ ତାଙ୍କ ବିରୁଦ୍ଧରେ ହେଇଛି ସେଥିରେ ରହିତାଦେଶ ପାଇଁ ଯେଉଁ ଆବେଦନ କରିଥିଲେ ତାକୁ ପୁଣି ଥରେ ସୁରତର ସେସନ୍ସ କୋର୍ଟ ଖାରଜ କରିଦେଇଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ସାମ୍ବାଦିକ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।